କନ୍ଧମାଳ ଦାରିଙ୍ଗବାଡିରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାର ହେବ ଆରଡିସି ସ୍ତରୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମ୍ବ ଟାକୁଆ ଜାଉ ଖାଇ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟ 6 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଏସ୍ସିବିର ନ୍ୟୁ ମେଡିସିନ ବିଭାଗ ଆଇସିୟୁରେ ଉଭୟଙ୍କର ଚିକିତ୍ସା ଚାଲିଛି। ମେଡିସିନ, ହେପାଟୋଲୋଜି ଏବଂ କ୍ରିଟିକାଲ କେୟାର ବିଭାଗର ମିଳିତ ଡାକ୍ତରୀ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଉଭୟଙ୍କ ଡାୟାଲିସିସ୍ ଚାଲିଥିବା ସମୟରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ଡାକ୍ତର କହିଛନ୍ତି। ଏହାରି ମଧ୍ୟରେ ଦୁଇ ରୋଗୀଙ୍କୁ ଭେଟିବା ସହ ଡାକ୍ତରଙ୍କର ସହ ଆଲୋଚନା କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏବେ ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଘଟଣା ଘଟିଗଲା, ଅଭାବନୀୟ ଘଟଣା ଦାରିଙ୍ଗବାଡି ବ୍ଲକର ମାଣ୍ଡିପକା ଗାଁରେ, ଯୋଉ ଭଳି ଭାବେ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଅନ୍ୟ 4 ଜଣ ବର୍ତ୍ତମାନ ମଧ୍ୟ ଏସ୍ସିବିରେ, ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ପାଖାପାଖି ବିପଦ ମୁକ୍ତ ରହିଛନ୍ତି ବୋଲି ଯାହା ଆମକୁ କିଛି ସମୟ ପୂର୍ବରୁ ଏମ୍କେସିଜିର ଯୋଉ ଡକ୍ଟର ଆମକୁ ସୂଚନା ଦେଇଥିଲେ। କିନ୍ତୁ ବଡ଼ କଥା ହେଲା ଯେ ଆମ୍ବ ଟାକୁଆ ଯେଭଳି ଭାବେ ଖାଇଲେ, ଇଏ ତାଙ୍କର ଅଭ୍ୟାସଗତ ଖାଦ୍ୟ ଥିଲା ନା ସେମାନେ ଏମିତି ପାରମ୍ପରିକ ଖାଦ୍ୟ ଖାଇଲେ, ଏହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେଭଳି ଭାବେ ଗୋଟେ ଆସୁଛି ଆଲୋଚନା ଯେ ସେମାନଙ୍କୁ ଚାଉଳ 3 ମାସର ମିଳିନଥିଲା, ତେବେ ଏଇସବୁ ଯୋଉ ଭିତରେ ଯୋଉ ସବୁ ଅଭିଯୋଗ ପ୍ରଶ୍ନ ଯୋଉ ଆସୁଛି, ଏହାକୁ ନେଇକି ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଆରଡିସି ସ୍ତରୀୟ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏବଂ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ, ତାଙ୍କର ଗୋଟିଏ ଟିମ୍ ଯାଇ ହୁଏତ ଆଜି କିମ୍ବା ଆସନ୍ତାକାଲି ଯାଇ ସେଠି ସେମାନେ ତଦନ୍ତ କରିବେ। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଚାଲିଛି ଯେ ଲୋକଙ୍କ ଭିତରେ ସଚେତନତା କରାଇବା, ଆମ୍ବ ଟାକୁଆ ଯେତେବେଳେ ଆମେ ସଙ୍ଗୀତା ଯଦି ଆମ୍ବ ଟାକୁଆ ଯୋଉ କୋଇଲି କଥା କହିବା, ଇଏ ଆମେ ରାୟଗଡ଼ାରେ ମଧ୍ୟ ଦେଖିଛେ 2001 ମସିହାରେ ଯେଉଁଭଳି ଭାବେ ଟିକିରି ଅଞ୍ଚଳରେ, ରାୟଗଡ଼ାର କାଶୀପୁର ବ୍ଲକର ଟିକିରି ଅଞ୍ଚଳରେ ଯେଉଁଭଳି ଭାବେ ବହୁ ଲୋକର ମୃତ୍ୟୁ ଘଟିଥିଲା। ତେବେ ଆମ୍ବ ଟାକୁଆ ଯେତେବେଳେ ବିଷାକ୍ତ ହୋଇଯାଏ ସେତେବେଳେ ମୃତ୍ୟୁବରଣ କରିଥାନ୍ତି। ଯାହା ଆମେ ଯେତେବେଳେ ପହଞ୍ଚିଥିଲୁ ମେଡିକାଲରେ, ଯୋଉ ଅସୁସ୍ଥ ମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ଯାହା ସୂଚନା ଦଉଥିଲେ ଯେ ଆମ୍ବ ଟାକୁଆକୁ ସେମାନେ କିଛି ଜଣ ମିଶି ଖାଇଥିଲେ ଏବଂ ସବୁ ଯାକ ମହିଳା ହିଁ ଖାଇଥିଲେ ଏବଂ ତାପରେ ଯୋଉ କିଛି ବଳକା ରହିଯାଇଥିଲା ତାହାକୁ ସେମାନେ ରଖିଦେଇଥିଲେ ଏବଂ କିଛି ଦିନ ପରେ ତାହାକୁ ପୁଣି ଭାଜି ଖାଇଥିଲେ।
କିନ୍ତୁ ଯେତେବେଳେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ କଣ ସବୁ ସୂଚନା ଆସୁଛି ତାପରେ ନଜର ରହିବ।
ଏବଂ ସେଇ ଯୋଉ ବଳକା ଖାଦ୍ୟ ଯୋଉମାନେ ଖାଇଥିଲେ,
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା ଆପଣଙ୍କର ତମାମ।